ଚାଲିଥିଲା ବିବାହ ଶୋଭାଯାତ୍ରା, ମାରିଲା କରେଣ୍ଟ। ବିଦ୍ୟୁତ ସଂସ୍ପର୍ଶରେ ଆସିଲେ ନାଚି ନାଚି ଯାଉଥିବା ବରଯାତ୍ରୀ। ଏ ଦୁଃଖଦ ଖବର ଆସୁଛି। ଡିଜେ ମେସିନ୍ରୁ ବିଦ୍ୟୁତ ଆଘାତ ଲାଗି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। କାମାକ୍ଷାନଗର ତୁମୁସିଙ୍ଗା ଥାନା କଦଳୀପାଳ ଜୁଆଙ୍ଗସାହିରେ ଅଘଟଣ ଦେଖିବାକୁ ମିଳିଛି। ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖନ୍ତୁ, କେମିତି ଡିଜେ ମେସିନ୍ରୁ ବିଦ୍ୟୁତ ଝଟକା ଲାଗିଛି ଆଉ ବିଦ୍ୟୁତ ଝଟକା ଲାଗି ଜଣକ ପରେ ଜଣେ କେମିତି ତଳେ ପଡ଼ିଯାଉଛନ୍ତି। ବାହାଘର ଶୋଭାଯାତ୍ରା ଚାଲୁଥିବା ବେଳେ ସାହି ମଝିରେ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଡିଜେ ଗାଡ଼ିଟି। ଆଉ ସେହି ସମୟରେ ଡିଜେ ଗାଡ଼ି ସହ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ କରେଣ୍ଟ ମାରିଥିଲା। ବିଦ୍ୟୁତ ଆଘାତରେ 6 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକଙ୍କୁ ଗୁରୁତରଙ୍କୁ ଅଁଳାବରିଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ 5 ଜଣଙ୍କର ଚିକିତ୍ସା ଜାରି ରହିଛି। ଏବେ ଇଏ ସେ ଭିଜୁଆଲ ଆପଣ ଦେଖୁଛନ୍ତି, ସେହି ଛାତିଥରା ଏବଂ ଦୁଃଖଦ ଦୁର୍ଭାଗ୍ୟଜନକ ଚିତ୍ର, ଯେଉଁଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କିଭଳି ଭାବରେ ଜଣଙ୍କ ପରେ ଜଣେ କରେଣ୍ଟ ଲାଗୁଛି ସେମାନଙ୍କୁ ଏବଂ ଦୁଃଖଦ ହୃଦୟ ବିଦାରକ ଚିତ୍ର ଆପଣ ଦେଖୁଛନ୍ତି। ଡିଜେ ଡାନ୍ସ ବେଳେ ଇଏ ବିଦ୍ୟୁତ ଝଟକା ଲାଗୁଛି ଏବଂ ପ୍ରଥମେ ଯେଉଁ ବ୍ୟକ୍ତିଙ୍କୁ ବିଦ୍ୟୁତ ଝଟକା ଲାଗୁଛି କିଭଳି ଭାବରେ ସେ ସେହିଠାରେ ହିଁ ଗୁରୁତର ଭାବରେ ଆହତ ହୋଇଯାଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସଂସ୍ପର୍ଶରେ ଥିବା ଲୋକମାନଙ୍କୁ ମଧ୍ୟ ଏ ବିଦ୍ୟୁତ ଝଟକା ଲାଗିଛି ଏବଂ ଦୁଃଖଦ ହୃଦୟ ବିଦାରକ ଏବଂ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଛି ତୁମୁସିଙ୍ଗା ଥାନା କଦଳୀପାଳ ଅଞ୍ଚଳରେ। ଅଧିକ ଆଲୋଚନା କରିବା, ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ ଲାଇନରେ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ଇଏ ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର, ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଆମେ କହିପାରିବା। ପ୍ରଥମେ କୁହନ୍ତୁ, ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ଇଏ ଦୁର୍ଘଟଣା କେମିତି ଘଟିଲା, ବିଦ୍ୟୁତ ତାର କେମିତି ପଡିଥିଲା ଏମିତି ଖୋଲାରେ?
ଦେଖନ୍ତୁ, ସିଧା ନିଶ୍ଚିତ ଭାବେ କହିପାରିବା ଏହା ଏକ ହୃଦୟ ବିଦାରକ ଏବଂ ମର୍ମନ୍ତୁଦ ଘଟଣା। କେତେ ଖୁସିରେ ଆନନ୍ଦରେ ବାହାଘର ସାଙ୍ଗରେ ବରଯାତ୍ରୀ ହୋଇ ଆସିଥିଲେ କନ୍ୟା ଘରକୁ, ବାଜା ବାଜୁଥିଲା, ରୋଷଣୀ ଚାଲିଥିଲା, ଡିଜେ ବାଜାର ତାଳେ ତାଳେ ସେମାନେ ନାଚ ମଧ୍ୟ କରିଚାଲିଥିଲେ ଏବଂ କନ୍ୟା ଘର ପାଖରେ ପହଞ୍ଚିବେ। କିନ୍ତୁ କିଏ ଜାଣିଥିଲା ଯେ ଗାଁ ମଝିରେ ତାଙ୍କୁ ଯମ ତାକୁ ଛକି ବସିଥିବାର ମାନେ କିଛି ସେମାନେ ଜାଣିପାରିନଥିଲେ। ଏବଂ ଡିଜେ ଗାଡି ଯେତେବେଳେ ଯାଉଥିଲା ପ୍ରସେସନରେ ଏବଂ ତାହା ଯୋଉ ଏଲଟି ଲାଇନ ଥିଲା 7 କେଭିର, ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ କି ଡିଜେ ସହିତ ଯୋଉମାନେ ପାଖାପାଖି ଥିଲେ ଏବଂ ଯୋଉମାନେ ଡିଜେ ସଂସ୍ପର୍ଶରେ ଆସିଥିଲେ ସମସ୍ତେ ସେଇଠି ଟଳି ପଡିଥିଲେ। 5-6 ଜଣ ସେଥିରେ ଆଘାତପ୍ରାପ୍ତ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ଏକ ଦୁଃଖଦ ଘଟଣା ଏବଂ ଅନ୍ୟ ଯୋଉ 5 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଶ୍ରୀଜା।
କିନ୍ତୁ ବିଦ୍ୟାଧର, ଇଏ ବିଦ୍ୟୁତ ଆଘାତ ଡିଜେ ଗାଡିରୁ ନା କେଉଁଥିରୁ କେମିତି ଲାଗିଲା ବିଦ୍ୟୁତ ଆଘାତ, ଟିକେ ଆମକୁ କୁହନ୍ତୁ ବିସ୍ତୃତ ଭାବରେ ଏ ବାବଦରେ।
ଦେଖନ୍ତୁ ଶ୍ରୀଧା, ଯୋଉ ଡିଜେ ଗାଡି ଯୋଉ ସେମାନେ ଯୋଉ 407 ହଉ କିମ୍ବା ଯୋଉ ଟ୍ରକରେ ସବୁ ମେସିନକୁ ବୋହି ନେଇଥାନ୍ତି ଏବଂ ସେ ବହୁତ ଉଚ୍ଚା ଉଚ୍ଚା ଥାଏ ଏବଂ ଗାଁ ମଧ୍ୟରେ ଯୋଉ ଏଲଟି ଲାଇନ ଯାଇଛି ସେ ଲାଇନ ଏବଂ କମ ହାଇଟରେ ଯାଇଥାଏ ଏବଂ ଏଇ ଯେତେବେଳେ ଡିଜେ ଗାଡି ତାକୁ ଗାଁ ଭିତରେ ପ୍ରବେଶ କରେ ସେତେବେଳେ ସେ ନିଶ୍ଚିତ ଭାବରେ ବହୁତ ଆଶଙ୍କା ଥାଏ ଯେ ଡିଜେ ତାର ସଂସ୍ପର୍ଶରେ ଆସିବା ପାଇଁ ଏବଂ ସେଇଭଳି ଏକ ଦୁଃଖଦ ଘଟଣା ଘଟିଲା ଏବଂ ଡିଜେ ଗାଡିଟି ତାର ସଂସ୍ପର୍ଶରେ ଆସିବା ଫଳରେ ଡିଜେ ଧରି ଯୋଉମାନେ ନାଚ କରୁଥିଲେ ବା ଡିଜେ ଗାଡି ପାଖରେ ଯୋଉମାନେ ଥିଲେ ସେମାନଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ଏଇଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଡିଜେ ଗାଡି ବିବାହ ପ୍ରସେସନରେ ଯାଉଛି ତାର ପରମିଶନ ଅଛି କି ନାହିଁ। ଏଇ ସମ୍ପର୍କରେ ଆମେ ଯେତେବେଳେ ତୁମୁସିଙ୍ଗା ଥାନା ଅଧିକାରୀଙ୍କୁ ପଚାରିଥିଲୁ, ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଅଛି କି ନାହିଁ, ପରମିଶନ ଥିଲା କି ନାହିଁ ସେ କଥା ସେମାନେ ଜାଣନ୍ତିନି, ବୁଝି କହିବେ ବୋଲି କହିଥିଲେ। କିନ୍ତୁ ତାପରେ ତାଙ୍କ ସହିତ ଯେତେ ଫୋନ ଯୋଗେ ଯୋଗାଯୋଗ କରାହେଲା ମଧ୍ୟ କିନ୍ତୁ ସେ ଫୋନ ଉଠାଇ ନଥିଲେ। କିନ୍ତୁ ଏଇଟା କହିବାକୁ ପଡୁଛି, ନିଶ୍ଚିତ ଭାବେ ଦେଖିବାକୁ ଅଛି, ପ୍ରଶାସନ ଦୃଷ୍ଟି ଦେବାର ଅଛି, ଯୋଉ ଡିଜେ ଗାଡି ଯାଉଛି ସେ ପରମିଶନ ସେମାନେ ଦଉଛନ୍ତି ପ୍ରସେସନ କରିବା ପାଇଁ, କେତେ ହାଇଟରେ ସେମାନେ ବକ୍ସକୁ ବାନ୍ଧିକି ନେବା ଉଚିତ କି କେତେ ହାଇଟରେ ରହିବା କଥା, ତାର କୌଣସି ପ୍ରକାର ମାପଦଣ୍ଡ ନାହିଁ, ଯାହାଫଳରେ କି ଏଇଭଳିଆ ବାରମ୍ବାର ବିଭିନ୍ନ ଜାଗାରେ ମଧ୍ୟ ଏଇଭଳିଆ ଘଟଣା ଘଟୁଛି।
ନିଶ୍ଚିତ ଭାବରେ ଏ ଦିଗରେ ଗୁରୁତର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହୃଦୟ ବିଦାରକ ଚିତ୍ର ଯାହା ଆପଣ ଦେଖୁଛୁ ଆମେ, ଏବଂ ଏଥିରେ ଜଣଙ୍କର ଜୀବନ ବି ଚାଲିଯାଇଛି ଏବଂ ଅନ୍ୟ 5 ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ସମୟରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ଘଟେ ତା ଉପରେ ପ୍ରଶାସନକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିଦ୍ୟାଧର ବରାଳ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।